ଚାଲିଲା ବସ୍। ଦୀର୍ଘ 2 ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ବରମୁଣ୍ଡାରୁ ବୌଦ୍ଧ ଅଭିମୁଖେ ପ୍ରଥମ ବସ୍ ଯାଇଛି। ତେବେ ଯାତ୍ରୀ କମ୍ ରହିଛନ୍ତି। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀ ଭଡ଼ା ଦେବେ। ବସ୍ର କ୍ଷମତା ହିସାବରେ ବସ୍ରେ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଇଛି। ଯାତ୍ରା ପୂର୍ବରୁ ବସ୍କୁ ସାନିଟାଇଜ୍ କରାଯାଇଛି। କରୋନା ଏବଂ ଲକଡାଉନ୍ ଯୋଗୁଁ ଗତ 2 ମାସ ହେବ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସବୁ ଜୋନ୍ରେ ବସ୍ ଚଳାଇବା ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ବସ୍ ମାଲିକମାନେ ଏଥିରେ ରାଜି ହୋଇନଥିଲେ। ସରକାରଙ୍କ ନିକଟରେ କିଛି ଦାବି କରିଥିଲେ ବସ୍ ମାଲିକ ସଂଘ। ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ବୈଠକ ପରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ କିଛି ବସ୍ ଚଳାଚଳ କରିବ। ସମ୍ପୂର୍ଣ୍ଣ ବସ୍ ସେବା ସ୍ୱାଭାବିକ ହେବା ପାଇଁ 15 ଦିନ ଲାଗିଯାଇପାରେ। ତେବେ ସୂଚନା ମୁତାବକ ଘରୋଇ ବସ୍ ସେବା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଘରୋଇ ବସ୍ ସେବା ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ କେତେ ବସ୍ ଯାତ୍ରା କରୁଛି, କେଉଁ କେଉଁ ଜାଗାକୁ ଯାତ୍ରା କରୁଛି, ସେ ସମ୍ପର୍କିତ ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା ଆଜିଠୁ ଘରୋଇ ବସ୍ ସେବା ଆରମ୍ଭ ହେବ। ଯେଉଁ ଯାତ୍ରୀମାନେ ଭୁବନେଶ୍ୱରରେ ଅଟକି ରହିଯାଇଥିଲେ ସେମାନେ ନିଜ ନିଜ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଯଦି କହିବି ସକାଳର ବର୍ତ୍ତମାନ ଯାହା ଆମକୁ ଅପଡେଟ୍ ଖବର ଆସିଛି, ସକାଳରୁ ଗୋଟେ ବୌଦ୍ଧ ଅଭିମୁଖେ ଗୋଟେ ବସ୍ ଗଡ଼ିଛି, ତା ଦେହରେ 10 ଜଣ ଯାତ୍ରୀ ଥିଲେ। ସେଇଭଳି ବ୍ରହ୍ମପୁରକୁ ମଧ୍ୟ ଗୋଟେ ବସ୍ ଗଡ଼ିଛି। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ ଅଛୁ। ବସଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖିବୁ, ବହୁତ ବସ୍ ଅଟକିକି ରହିଛି। ଯେଉଁ ବସ୍ ସେବା କଥା ଆମେ ଆଜି କହୁଛେ, ଘରୋଇ ବସ୍ ସେବା ଆରମ୍ଭ ହେବ। ଯେହେତୁ ସରକାରୀ ବସ୍ ସେବା କିଛି ଦିନ ପୂର୍ବରୁ ଆରମ୍ଭ ହୋଇସାରିଛି, କିନ୍ତୁ ସରକାରଙ୍କ ସହିତ ଯେହେତୁ ଆଲୋଚନା ହୋଇନଥିଲା, ସେଥିପାଇଁ ଘରୋଇ ବସ୍ ସେବା ଆରମ୍ଭ ହୋଇନଥିଲା। କାଲି ଯେତେବେଳେ ସରକାରଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହେଲା, ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଅନୁଯାୟୀ ଆଜିଠୁ ପୁଣି ଆଉଥରେ ପୁନର୍ବାର ବସ୍ ସେବା, ଘରୋଇ ବସ୍ ସେବା ଆରମ୍ଭ ହେବ। ଯେତେବେଳେ ଲକଡାଉନ ପର୍ଯ୍ୟାୟ ଚାଲିଥିଲା, ଲକଡାଉନ ପରେ ପ୍ରଥମ ଥର ପାଇଁ ବୌଦ୍ଧକୁ ଆଜି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡରୁ ସିଧାସଳଖ ବୌଦ୍ଧ ଅଭିମୁଖେ ବସ୍ ଗଡ଼ିଛି ଏବଂ ଯାତ୍ରୀ ଅଛନ୍ତି। ଯେଉଁ ଯାତ୍ରୀଙ୍କ ସଂଖ୍ୟା ଆମେ କହିବା ଟିକେ କମ୍ ଥିଲା, ଯେହେତୁ ବର୍ତ୍ତମାନ କରୋନାର ଭୟ ରହିଛି ଯାତ୍ରୀମାନଙ୍କୁ, ସେଥିପାଇଁ ଆମେ ଯଦି କହିପାରିବା ସେଇଟା ଗୋଟେ କାରଣ ହୋଇପାରେ, ଯେଉଁ କାରଣ ପାଇଁକି ଯାତ୍ରୀଙ୍କ ସଂଖ୍ୟା କମ୍ ଥିଲା। ତ ବର୍ତ୍ତମାନ ସୂଚନା ଆମ ଦର୍ଶକମାନଙ୍କୁ ଆମେ ଦେବାକୁ ଚାହିଁବୁ, ଯେଉଁ କେଉଁ କ୍ରାଇଟେରିଆ ହିସାବରେ, କେଉଁ ଗାଇଡ଼ଲାଇନ୍ ହିସାବରେ ଜଣେ ଯାତ୍ରୀ ବସ୍ରେ ଯାତ୍ରା କରିପାରିବ। ଏହି ହିସାବରେ ଆପଣଙ୍କୁ ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତା ସହିତ ଯେଉଁ ବସ୍ ବେଳେ ଆମେ ଦେଖାଯାଉ ବସ୍ରେ ବିଭିନ୍ନ ଯାତ୍ରୀମାନେ ବସିକି ଯାଆନ୍ତି, କିଛି ଯାତ୍ରୀ ଠିଆ ହେଇକି ମଧ୍ୟ ଯାଆନ୍ତି। ଆପଣ ଷ୍ଟାଣ୍ଡିଂରେ କୌଣସି ଯାତ୍ରୀଙ୍କୁ ନେଇପାରିବେ ନାହିଁ। ତା ସହିତ ମାସ୍କ ପରିଧାନ କରିବେ, ବସ୍ ପରିସର ଭିତରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ଯେଉଁ ସରକାରଙ୍କର ଯେଉଁ ମୁଖ୍ୟ ପ୍ରମୁଖ ଅସ୍ତ୍ର ରହିଛି କରୋନା ବିରୋଧୀ ଲଢ଼େଇରେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା, ତାହାକୁ ମଧ୍ୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସେସବୁ କ୍ରାଇଟେରିଆ ଭିତରେ ହିଁ ଯାତ୍ରୀମାନେ ନିହାତି ରୂପରେ ଯାତ୍ରା ଯେଉଁ ବିଭିନ୍ନ
ଚିନ୍ମୟ, ଅନ୍ୟପଟେ ଆପଣ ଯେତେବେଳେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି, ସେଠାରେ କେତେ ସଂଖ୍ୟକ ଯାତ୍ରୀ ଅଛନ୍ତି ଆନୁମାନିକ କୁହାଯାଇପାରେ କି, ଏବଂ ବରମୁଣ୍ଡା ଭିତରେ କୌଣସି ଦୋକାନ ଖୋଲିଛି କି?
ଦେଖନ୍ତୁ, ବରମୁଣ୍ଡା ଭିତରେ ତ ବିଭିନ୍ନ ପ୍ରକାର ଦୋକାନ ଥାଏ। ଯେଉଁ ଦୋକାନ ଆମେ ଜଳଖିଆ ଦୋକାନ ମୁଖ୍ୟତଃ କହିପାରିବା, ଯେଉଁ ଯାତ୍ରୀମାନେ ଏଠାରେ ରହିଥାନ୍ତି ସେମାନେ ଜଳଖିଆ ଖାଇବା ପାଇଁ ଜଳଖିଆ ଦୋକାନ ଖୋଲିଥାଏ। ଆଉ ଯେଉଁ ଯାତ୍ରୀଙ୍କ ସଂଖ୍ୟା ଆମେ କହିବା ନିହାତି ରୂପରେ ସକାଳୁ ଯେଉଁ ଦୁଇଟି ବସ୍ ଯାଇଛି ସେଥିରେ କିଛି ଯାତ୍ରୀ ଯାଇଛନ୍ତି, ଆଉ କିଛି ଯାତ୍ରୀ ଅପେକ୍ଷା କରିକି ଅଛନ୍ତି ଯେଉଁମାନେ କି ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ଯେଉଁମାନେ କି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ମଧ୍ୟ କିଭଳି ଭାବରେ ନିଆଯାଇପାରିବ। ସେମାନଙ୍କ ଦୃଶ୍ୟ ମଧ୍ୟ ମୁଁ ମୋ ସହଯୋଗୀ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କିଭଳି ଭାବରେ ସେମାନେ ମଧ୍ୟ ଅପେକ୍ଷା କିଛି କିଛି ଲୋକ କରିକି ଅଛନ୍ତି ଯେଉଁମାନେ କି ବସ୍ ଆସିଲେ ଯିବେ। କିନ୍ତୁ ସେମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା ମଧ୍ୟ କରିଥିଲୁ। ସେମାନେ ଗଣମାଧ୍ୟମକୁ କିଛି ସୂଚନା ଦେଇନାହାନ୍ତି କେଉଁ ଜାଗାକୁ ଯିବେ, କେଉଁଠି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ କେଉଁଠି ବା କେଉଁ ଜିଲ୍ଲାକୁ ସେମାନେ ଯିବେ, ବର୍ତ୍ତମାନ ସୂଚନା ଦେଇନାହାନ୍ତି। କିନ୍ତୁ ଆମେ କହିପାରିବା ଯେହେତୁ ଆଜିଠୁ ଘରୋଇ ବସ୍ ସେବା ଆରମ୍ଭ କରାଯାଇଛି, ନିହାତି ରୂପରେ ସେମାନେ ମଧ୍ୟ ତାଙ୍କ ଯେଉଁ ଜିଲ୍ଲାକୁ ଯିବାର ଆବଶ୍ୟକତା ଅଛି, ସେ ବସ୍ର ଟାଇମିଂ ଯେତେବେଳେ ଥିବ, ଯେଉଁ ଟାଇମ୍ରେ ବରମୁଣ୍ଡା ବସଷ୍ଟାଣ୍ଡରୁ ସେଇ ବସ୍ ଛାଡ଼ିବ, ନିହାତି ରୂପରେ ସେମାନେ ସେଟାକୁ ଯାତ୍ରା କରିପାରିବେ। ଆଜି ଯେହେତୁ ଘରୋଇ ସେବା ବସ୍ ସେବା ଆରମ୍ଭ ହେଉଛି। ଆଉ ସରକାରୀ ବସ୍ ସେବା କହିବା, ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ ପ୍ରଥମ ପର୍ଯ୍ୟାୟରେ ସରକାରୀ ବସ୍ ସେବା ଆରମ୍ଭ ହୋଇଥିଲା, ତାପରେ ଯେଉଁ ଘରୋଇ ବସ୍ ସେବା ଆଜିଠାରୁ ଆରମ୍ଭ ହେଉଛି। ନିହାତି ରୂପରେ ସ୍ୱାଭାବିକ ଭାବରେ ସମସ୍ତ ବସ୍ ତ ଆଜି ଚଳାଚଳ କରିପାରିବ ନାହିଁ।
ଏବଂ ଏହି କ୍ରମରେ ଆଶା ମଧ୍ୟ ରଖାଯାଇଛି କି ଆସନ୍ତା 15 ଦିନ ମଧ୍ୟରେ ପୁରା ସ୍ୱାଭାବିକ ହେଇଯିବ। ସେ ଦୃଷ୍ଟିକୋଣରୁ ଆଜି ଦୀର୍ଘ ଦିନ ପରେ ଅର୍ଥାତ୍ ପାଖାପାଖି 2 ମାସ ପରେ ବସ୍ ସେବା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।